ମୋ ଗାଁ ମୋ ଦେଶ ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ଆରମ୍ଭ ହୋଇଛି କଂଗ୍ରେସର ଶୋଭାଯାତ୍ରା। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ, ଯାହାକୁ ନେଇ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁରରେ କଂଗ୍ରେସର ରଣହୁଙ୍କାର। ଏକାଠି ହେଲେ ଯୁବ, ଛାତ୍ର, ମହିଳା, ବରିଷ୍ଠ ଏବଂ କନିଷ୍ଠ ନେତା ଏବଂ କର୍ମୀ। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ମା ଶାରଳାଙ୍କ ପୀଠରୁ ବିଶାଳ ଶୋଭାଯାତ୍ରାରେ ଯୋଗଦେଲେ ହଜାର ହଜାର କଂଗ୍ରେସ ନେତା ଏବଂ କର୍ମୀ। ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ଏକତ୍ରିତ ହୋଇଥିଲେ। କଂଗ୍ରେସର ଗଡ଼ କୁହାଯାଉଥିବା ଜଗତସିଂହପୁରରେ ଦଳୀୟ କର୍ମୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଛି। ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷକୁ ନେଇ ନ୍ୟାୟପଥ ପଦଯାତ୍ରା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଏଇଟା ସମସ୍ତ କଂଗ୍ରେସ ଜନକୁ ଯୋଡ଼ି କରି ରଖିବ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି କଂଗ୍ରେସ?
ଆଗାମୀ ଦିନରେ ଗୋଟେ ମହାବିପ୍ଳବ ଓଡ଼ିଶାରେ କରିବା ପାଇଁ କଂଗ୍ରେସର ଲକ୍ଷ୍ୟ ରହିଛି ଏବଂ ସେ ବିପ୍ଳବ ହେଲେ ପ୍ରତ୍ୟେକ କ୍ଷେତ୍ରରେ ସବୁ ପ୍ରକାର ରାଜନୀତି ପରିବର୍ତ୍ତନ ହେବ। ଏ ଯେଉଁ ତୋଷାମଦିଆ, ଗୁଣ୍ଡାଗିର୍ଦି ରାଜନୀତି, ପଇସାର ରାଜନୀତି, ଏ ସବୁ ଜିନିଷର ସମାପ୍ତ ହେବ ଏବଂ ଓଡ଼ିଶାରେ ଗୋଟେ କ୍ରାନ୍ତି ହେଇ ଓଡ଼ିଶାର ମଙ୍ଗଳ ହେବ।
ଭାରତବର୍ଷରେ ଗାନ୍ଧୀ ଏବଂ ଆମ୍ବେଦକରଙ୍କର ଯେଉଁ ସ୍ୱାଭିମାନକୁ ଯେଭଳି ଭାବରେ ନଷ୍ଟ କରିଦିଆଯାଉଛି, ଗାନ୍ଧୀ ଏବଂ ଆମ୍ବେଦକର ଏବଂ ସମ୍ବିଧାନକୁ ସମ୍ମାନ ଦେବା ପାଇଁ ତାଙ୍କ ପୁଣି ଥରେ ଆଜି ଭାରତବର୍ଷ ନୁହେଁ ସମଗ୍ର ପୃଥିବୀରେ ନିଜର ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ଆଜି ସର୍ବଭାରତୀୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଏଇ ଯେଉଁ ରାସ୍ତାଘାଟରେ ଯିଏ ବି ଜିତିଛି, ଆମେ ବିରୋଧୀରେ ଥିଲେ ମଧ୍ୟ ମା ମାଉସୀଙ୍କର, ପବ୍ଲିକଙ୍କର କ'ଣ ଆମକୁ ସମ୍ବର୍ଦ୍ଧନା ମିଳୁଛି, ଆପଣ ସେଇଥିରୁ ଜାଣୁଥିବେ। ନିଶ୍ଚିତ ଭାବରେ ଯେଉଁ ବିଜେପି ସରକାର, 10 ମାସର ବିଜେପି ସରକାର ଉପରେ ଲୋକମାନଙ୍କର କ'ଣ ମିଳିବା କଥା, କ'ଣ କମିଟମେଣ୍ଟ କରିଥିଲେ, ନା 300 ୟୁନିଟ୍ ବିଜୁଳି ଅଛି ନା କୌଣସି ଜିନିଷ ଅଛି, ତାର ପ୍ରତିବାଦରେ ଆଜି ସମସ୍ତ ଜନସାଧାରଣ ରାସ୍ତା ଉପରେ ଠିଆ ହେଇଛନ୍ତି।
ମା ଶାରଳାଙ୍କ ପୀଠରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପଦଯାତ୍ରା। କଂଗ୍ରେସ ଦଳକୁ ଆଉଥରେ ମଜବୁତ କରିବା ପାଇଁ ଭକ୍ତଙ୍କ ପ୍ରୟାସକୁ ସ୍ୱାଗତ କରାଯାଇଛି। ଏହାସହ ଦଳରୁ ବାଦ୍ ପଡ଼ିଥିବା ନେତାଙ୍କୁ ଏକାଠି କରିବାକୁ ଭକ୍ତ ଦାସ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁରରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ସାରା ରାଜ୍ୟରେ ଏହାକୁ ବ୍ୟାପକ କରାଯିବ। ସମସ୍ତଙ୍କୁ ବାନ୍ଧି ରଖିବାକୁ କଂଗ୍ରେସ ପକ୍ଷରୁ ପ୍ରୟାସ ଜାରି ରହିବ।
ରାଲିରେ ଆଜି ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳିଲା। ହଜାର ହଜାର ଲୋକ ଉତ୍ସାହ ଉଦ୍ଦୀପନା ସହିତ ସେ ତାଙ୍କର ଆଜି ପଦଯାତ୍ରାରେ ଯୋଗ ଦେଇଛନ୍ତି। ଗୋଟିଏ ପ୍ରଥମେ ଯେତେବେଳେ ଆଜି ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଶୁଭାରମ୍ଭ କରାଯାଉଛି ଜଗତସିଂହପୁର ଜିଲ୍ଲାରୁ।
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର AICC ଡାକରାରେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଗୋଟେ ପ୍ରୋଗ୍ରାମ ସାରା ଭାରତବର୍ଷରେ ହେଉଛି। ଏଇଟା ଓଡ଼ିଶା ପାଇଁ ଆଜି ଏଠି ଉଦ୍ଘାଟନ କଲେ PCC president. ଏହାର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ସମାଜରେ ନିଷ୍ପେଷିତ ସେମାନେ କେମିତି ମେନ୍ ଷ୍ଟ୍ରିମ୍କି ଆସିବେ।
ଦିନରେ ଶୋଭାଯାତ୍ରା ହୋଇଥିବା ବେଳେ ସନ୍ଧ୍ୟାରେ ହୋଇଥିଲା ମଶାଲ ଶୋଭାଯାତ୍ରା।
ଯେଉଁଭଳି ଭାବରେ ମା ଶାରଳାଙ୍କ ପୀଠରୁ ଏ ରାଲି ବାହାରିଛି, ଜଗତସିଂହପୁର ପର୍ଯ୍ୟନ୍ତ ଯିବ ଏବଂ ଏଥିରେ ପାଖାପାଖି ଆମେ ଯଦି ଦେଖିବା ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ କଂଗ୍ରେସକୁ କିଭଳି ଭାବରେ ସଂଗଠିତ କରିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।